ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ସାରା ଓଡ଼ିଶାରେ ମୁକ୍ତିଲାଭ କରୁଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ପରୀ, ଗୋଟେ ଅନସଲ୍ଭ ଷ୍ଟୋରି ଯାହାକୁ ଆପଣମାନଙ୍କ ପାଖରେ ସିନେମା ମାଧ୍ୟମରେ ଆପଣଙ୍କ ପାଖକୁ ଆସୁଛି।
ପରି।
ଏଥିରେ ସସ୍ପେନ୍ସ ଅଛି, ଏଥିରେ ଆପଣଙ୍କୁ ଯାହା ଦରକାର, ଯେଉଁ ଅରିଜିନାଲ କଣ୍ଟେଣ୍ଟ ଖୋଜୁଛନ୍ତି ସେ କଣ୍ଟେଣ୍ଟ ମଧ୍ୟ ଅଛି।
ଇମୋସନ୍ସ ଅଛି, ଫ୍ୟାମିଲିର କଥା ରହିଛି, ଫ୍ୟାମିଲି ଷ୍ଟୋରି ରହିଛି। କେମିତି ଆପଣ ନିଜ ଘରର ପରିମାନଙ୍କୁ ବା ଆଖପାଖରେ ଥିବା ପରିମାନଙ୍କୁ ଆପଣ ପ୍ରୋଟେକ୍ଟ କରିପାରିବେ, ଏଇଟା ହିଁ କାହାଣୀ। ତେଣୁକରି ଆମେ ରିକ୍ୱେଷ୍ଟ କରିବୁ କି ପ୍ରତ୍ୟେକ ପରିବାରକୁ ନିଜ ପରିବାରଙ୍କ ସହିତ ନିଶ୍ଚୟ ଏ ସିନେମାଟି ଦେଖିବା ଦରକାର।
ସେଇ ପରି ଚଳଚ୍ଚିତ୍ର ସମ୍ପର୍କରେ କଥା ହେବା। ଆଜି ଆମ ସହିତ ଅଛନ୍ତି ଯିଏ ଚାରିଧାମ ବୁଲେଇଥିଲେ ଆପଣମାନଙ୍କୁ ଏବଂ ତାପରେ କେରକେରା କରିଥିଲେ ଏବଂ କେରକେରା କରିସାରି ବର୍ତ୍ତମାନ ପରୀରେ ଗୋଟେ ଡିଫରେଣ୍ଟ ଅନ୍ଦାଜରେ ଆପଣଙ୍କ ପାଖରେ ପହଞ୍ଚୁଛନ୍ତି। ତାଙ୍କ ଗୀତ ଗୁଡ଼ିକକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଏବଂ ବହୁତ ସାରା ରିଲ୍ସ ବି କରିଛନ୍ତି।
ରିଲ୍ସ କରୁଛନ୍ତି।
ସୋ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ସୁଦୂର ରାୟଗଡ଼ାରୁ ବଡ଼ ହେଇଥିବା ଏବଂ ରାୟଗଡ଼ାରୁ ପଢ଼ିଥିବା ଏବଂ ରାୟଗଡ଼ା ପରେ ବର୍ତ୍ତମାନ ଭୁବନେଶ୍ୱର ଇଣ୍ଡଷ୍ଟ୍ରିରେ ବହୁତ କାମ କରି ଡାକ୍ତର ଭାବେ ମଧ୍ୟ ନିଜ ପେଶାକୁ ପୁରାପୁରି ଅବ୍ବଲ ନମ୍ବର ଦେଇପାରୁଥିବା ଅଭିନେତ୍ରୀ, କଣ୍ଠଶିଳ୍ପୀ ଆମ ସହିତ ଅଛନ୍ତି ଡକ୍ଟର ଅନୁରାଧା ପାଣିଗ୍ରାହୀ। ନମସ୍କାର,
ନମସ୍କାର, ଜୟ ଜଗନ୍ନାଥ।
ଡକ୍ଟର ଶୁଣିଲା ବେଳକୁ ଖୁସି ଲାଗୁଛି
କଂଗ୍ରାଚୁଲେସନ।
ହଁ।
ନା ଅଭିନେତ୍ରୀ କଣ୍ଠଶିଳ୍ପୀ ଶୁଣିଲେ ବେଶୀ ଖୁସି ଲାଗୁଥିବ?
ନାଇଁ, ସବୁ ଜିନିଷ ଖୁସି ଲାଗେ, ଡକ୍ଟରଟା ଟିକେ ଅଧିକ ଖୁସି ଲାଗେ।
କଂଗ୍ରାଚୁଲେସନ ପରୀ ପାଇଁ।
Thank you so much.
ଗୋଟେ ଗୋଟେ କାହାଣୀ ଆପଣଙ୍କ ପାଖରେ ଆସିଲା। ଚାରିଧାମରେ ଗୋଟେ ଡିଫରେଣ୍ଟ ଷ୍ଟୋରି ଯେଉଁଠି ବ୍ରହ୍ମପୁରୀ ହେଲେ, ଏଣ୍ଡ ଏଠି ପୁଣି ପରୀରେ ଜଣେ ମା, ଜଣେ କୁଆଁରୀ ଝିଅ, ଆପଣ ମା ଭୂମିକାରେ ଅଭିନୟ କରୁଛନ୍ତି। ଆକ୍ସେପ୍ଟ କରିବା ସହଜ ହେଇଥିଲା? ଏଇ ଯେ କାହାଣୀ ଦେଖିକି ଆକ୍ସେପ୍ଟ କରିଯାଇଥିଲେ?
ଏଇ ସିନେମାଟି ମୁଁ କହିବି ଚାରିଧାମ ପୂର୍ବରୁ ସୁଟ୍ ହେଇଥିଲା, ଚାରିଧାମର ବହୁତ ସମୟ ପୂର୍ବରୁ ସୁଟ୍ ହେଇଥିଲା। ମୁଁ ଯେତେବେଳେ ଷ୍ଟୋରିଟା ଶୁଣିଲି, ମୋତେ ବହୁତ ହି ଟଚ୍ ଲାଗିଥିଲା, ମାନେ ମୁଁ ବହୁତ ଏଫେକ୍ଟେଡ଼ ହେଇଥିଲି, କାହିଁକି ନା ମୁଁ ସବୁବେଳେ ଚାହେଁ କି ଗୋଟେ ମୌଳିକ କାହାଣୀ ଉପରେ କାମ କରେ କିମ୍ବା ଏମିତି କିଛି ଜିନିଷ ଯେଉଁଟା ସୋସାଇଟିକୁ ସିନେମା ଥ୍ରୁରେ ମେସେଜ ପହଞ୍ଚି ପାରିବ। ତେଣୁ ହଁ, ମା କ୍ୟାରେକ୍ଟରଟା ପ୍ରଥମେ ତ ଏଥିରେ ପୁରା ହିରୋଇନର କ୍ୟାରେକ୍ଟର ଅଛି, ତାପରେ ସେ ଧୀରେ ଧୀରେ ମା ହେଉଛି।
ଗତକାଲି ଆପଣ ସୋସିଆଲ ମିଡ଼ିଆରେ ବି ପୋଷ୍ଟ କରିଛନ୍ତି, ଗୋଟେ ମମି ଟୁ ବିର ଗୋଟେ ଫଟୋଟେ ବି ଆପଣ ଅପଲୋଡ କରିଛନ୍ତି।
ହଁ। ହଁ।
ହଠାତ୍ ସରପ୍ରାଇଜ କରିଛନ୍ତି ଆପଣ ଦର୍ଶକମାନଙ୍କୁ।
ତ ଏଇଟା ଲୋକ ସତରେ ଭାବି ଦେଇଥିବେ କି ଆମକୁ ଡାକିଲନି, ବାହା ହେଇଗଲ, ଏମିତି ଆସିଛି।
ନା, ଲୋକ ବି ଜାଣିଛନ୍ତି ପରୀ ସିନେମାଟି ଆଜି ମୁକ୍ତିଲାଭ କରିବା ପାଇଁ ଯାଉଛି। ତେଣୁ ଗୋଟେ ମାଆର କ'ଣ ଇମୋସନ୍ ରହୁଛି, ତା ଛଡ଼ା କେମିତି ସମାଜରେ ଏତେ ଘୃଣ୍ୟ ଜିନିଷ ସବୁ ହେଉଛି, ଆଉ ସେଇ ସମୟରେ ମାଆର ଯେଉଁ ଫିଲିଙ୍ଗସଟା କ'ଣ, ମାଆର ଯେଉଁ ସେଇ ଜିନିଷଟାକୁ ସିନେମାରେ ଆଣିବା ପାଇଁ ବହୁତ ଏଫର୍ଟସ୍ ଦେବାକୁ ପଡ଼ିଥିଲା।
ତ ସେମିତି ଯେମିତି ୱାର୍କସପ୍ କିଛି ହେଇଥିଲା କି ତ୍ରିପତି ଭାଇ ସେମିତି କିଛି କରିଥିଲେ କି ଏସବୁ?
ହଁ, ଡେଫିନେଟଲି।
ଯେହେତୁ ଗୋଟେ ସେନ୍ସିଟିଭ ଆଉ ଇମୋସନ ଷ୍ଟୋରି, ପର୍ଦ୍ଦା ଉପରେ ସେତିକି ଇମୋସନ୍ସ ଆସିବା ଦରକାର।
ହଁ, ୱାର୍କସପ୍ ଆମର ହେଇଥିଲା, ସିନେମା ଷ୍ଟାର୍ଟ ହେବା ପୂର୍ବରୁ ୱାର୍କସପ୍ସ ହେଇଥିଲା। କିନ୍ତୁ ସିନେମା ସୁଟିଂ ସମୟରେ ତାର ଗୋଟେ ନିଆରା ଏକ୍ସପିରିଏନ୍ସ ଥାଏ ଡେଫିନେଟଲି। ତ ସେଇ ସମୟରେ ମୋତେ ସେଇ ଯେଉଁ ଡେପ୍ଥକୁ ବୁଝିବା ପାଇଁ ବହୁତ ସମୟ ଲାଗିଯାଇଥିଲା। ମୁଁ ପ୍ରଥମେ ବହୁତ ସାରା ଯେଉଁ ସବୁ ହେଇଛି ଆମର, ଯେଉଁ ସବୁ ରେପ୍ କେସେସ୍ ହେଇଛି, ତାର ସବୁ ଇଣ୍ଟରଭ୍ୟୁଜ୍ ଦେଖୁଥିଲି, ସେଠି ମା ମାନଙ୍କର ଇମୋସନ୍ସ କ'ଣ, ତ ସେଇ ସବୁ ଜିନିଷକୁ ଦେଖିକି ଟିକେ ୱାର୍କଆଉଟ୍ ବି କରିବାକୁ ପଡ଼ିଥିଲା।
ପ୍ରଫେସନାଲି ଆପଣ ଜଣେ ଡକ୍ଟର, ଏମିତି କେସେସ୍ ବି ହସ୍ପିଟାଲକୁ ବି ଆସେ ଏବଂ ସେତେବେଳେ ଅନୁରାଧା ଜଣେ ଯାହାହେଲେ ବି ଝିଅଟିଏ ଏବଂ ସେତେବେଳେ ମନ କାନ୍ଦେ?
ଡକ୍ଟର ଯେହେତୁ।
ବହୁତ କାନ୍ଦେ। ମୁଁ ବହୁତ ସେନ୍ସିଟିଭ୍ ଆକ୍ଚୁଆଲି, ମୋତେ କୌଣସି ନର୍ମାଲ ଡେଥ୍ ବି ମୋତେ ବହୁତ ଏଫେକ୍ଟ କରେ। ଆଉ ଏଇସବୁ ଜିନିଷ ତ ଶୁଣିଲା ବେଳକୁ ବି କେମିତି ପୁରା ମୁଡ୍ ପୁରା ଚେଞ୍ଜ ହେଇଯାଉଛି। ତ ଡେଫିନେଟଲି ବହୁତ ହି ଏଫେକ୍ଟ ହୁଏ ମୁଁ।
କଣ୍ଟ୍ରୋଭର୍ସି ସାଙ୍ଗରେ ଚାଲିଲାଣି ପରୀ ସହିତ, ବିଭିନ୍ନ କଥା ବିଭିନ୍ନ ମିଡ଼ିଆ ହାଉସ୍ରୁ ମଧ୍ୟ ଆମେ ଦେଖିବାକୁ ପାଇଲୁଣି।
ଆଜ୍ଞା।
ଏଗୁଡ଼ା ଆସିଲା ବେଳେ କଷ୍ଟ ଲାଗୁଛି ନା ଏଇଟା ଗୋଟେ ନେଗେଟିଭ ପ୍ରମୋସନ ହେଇଯାଉଛି ବୋଲି ଲାଗୁଛି?
କଷ୍ଟ ନା, ପ୍ରମୋସନ୍, ନେଗେଟିଭ୍ ପ୍ରମୋସନ୍ ନୁହଁ, କିନ୍ତୁ ଦେଖନ୍ତୁ, ଆମର ସିନେମାର ମେନ୍ ମୋଟୋ ହେଲା କି ନା କି ଆମେ ପର୍ଟିକୁଲାରଲି କେଉଁ ଗୋଟେ କାହାଣୀକୁ ଆମେ ନେଉଛୁ। ଆମେ ଚାହୁଁଛୁ କି ଭାରତ ଦେଶରେ ଏମିତି କେତେ ଅସଂଖ୍ୟ ପରୀ ଅଛନ୍ତି ବା କେତେ କେସେସ୍ ବାହାରକୁ ଆସୁଛି, ଆଉ ବହୁତ ସାରା କେସେସ୍ ଅଛି ଯେଉଁଟା ଆମେ ଦେଖିବା ପାଇଁ ବି ଜାଣିବା ପାଇଁ ବି ପାଉନେ, ତାର ଅତାପତା ବି ରହୁନି। ତ ସେଇ ଜିନିଷଟାକୁ କେମିତି ଆମେ ରିପ୍ରେଜେଣ୍ଟ କରିବା, ସମାଜରେ କେମିତି ଗୋଟେ ଚେଞ୍ଜ ଆଣିବା, ଆଉ ଲୋକମାନେ କେମିତି ସ୍ପେଶାଲି ମୁଁ କହିବି କି ପ୍ୟାରେଣ୍ଟସ୍ ମାନଙ୍କର ହେଲା କି ଆମ ସମାଜରେ କେମିତି ଆମେ ପୁଅମାନଙ୍କୁ ବି ଏଜୁକେଟ୍ କରିବା କେମିତି ଆମେ ବଢ଼େଇବା, କେମିତି ଆମେ ପ୍ୟାରେଣ୍ଟିଂ କରିବା, କେମିତି ସେମାନଙ୍କ ନଜରିଆ ବଦଳେଇବା, ସେଇଟା ମଧ୍ୟ ଗୋଟେ କାମ ରହିଛି। ତ ସେଇ ଜିନିଷକୁ ନେଇକି ସିନେମା ତିଆରି ହେଇଛି।
ତ ଏଇ ସିନେମା ଦେଖିବା ଦରକାର ଏଭ୍ରି ଫ୍ୟାମିଲିକୁ।
ଡେଫିନେଟଲି, ଡେଫିନେଟଲି ଦେଖିବା ଦରକାର।
ଆମ ସହିତ ସତ୍ୟ ଅଛନ୍ତି ସମ୍ବଲପୁରରୁ। ନମସ୍କାର।
ନମସ୍କାର।
କଲ୍ କଟିଯାଇଛି, ଆପଣମାନେ ମଧ୍ୟ କଥା ହେଇପାରିବେ ଡକ୍ଟର ଅନୁରାଧାଙ୍କ ସହିତ ଏବଂ ଆପଣଙ୍କ ପ୍ରଶ୍ନ ମଧ୍ୟ ପଚାରିପାରିବେ। ସୋ ପରି ଆଜି ରିଲିଜ୍ ହେଉଛି, କେତେ ଏକ୍ସାଇଟେଡ୍ ଆପଣ?
ବହୁତ ଏକ୍ସାଇଟେଡ୍।
ନର୍ଭସ୍ ଅଛନ୍ତି?
ନା, ମୁଁ ନର୍ଭସ୍ ରୁହେନି କେବେ ବି, କୌଣସି ଜିନିଷ ପାଇଁ ବି ନର୍ଭସନେସ୍ ଆସେନି, ବଟ୍ ଏକ୍ସାଇଟେଡ୍ ଅଛି।
କେତେ ଲୋକ ପସନ୍ଦ କରିବେ? Because ବହୁତ ଲୋକଙ୍କ ସହିତ ଇମୋସନ୍ସ ହେଇଥିବ, ମେ ବି କାହା ସହିତ ଯଦି କେବେ ଘଟିଥିବ, ତାହେଲେ ବି ଏଇଟା ତାଙ୍କୁ ବହୁତ ଆନ୍ଦୋଳିତ କରିବ।
ଆଜ୍ଞା, ନିଶ୍ଚିତ ଭାବରେ ଏହି ସିନେମାରେ ମୁଁ କହିବି ଯେ ସବୁ ପ୍ରକାର ମାନେ ଯେଉଁ ଅଛି ଟେଷ୍ଟ ଏଥିରେ, ସସ୍ପେନ୍ସ ଥ୍ରିଲର ବି ଆପଣ କହିପାରିବେ। ତା ଛଡ଼ା ମାନେ ଯେଉଁମାନଙ୍କୁ ଆକ୍ସନ୍ସ ଭଲ ଲାଗେ, ଆକ୍ସନ୍ ଅଛି, ରୋମାନ୍ସ ଅଛି, ଫ୍ୟାମିଲି ଡ୍ରାମା ଅଛି, ଇମୋସନ୍ସ ତ ଭରପୁର ଅଛି। ତ ମୁଁ ଭାବୁଛି ଲୋକଙ୍କୁ ଭଲ ଲାଗିବ।
ଜ୍ୟୋତିଙ୍କ ସହିତ ପ୍ରଥମ ପେୟାରିଂ ଆପଣଙ୍କର, ତ
ଆଜ୍ଞା।
ଜ୍ୟୋତି ଭାରି ପ୍ରାଙ୍କ କରନ୍ତି ସୁଟିଂ ସେଟ୍ରେ,
ପଚାରିଥିଲେ ଷ୍ଟୋରି ଶୁଣିକି
ହଁ, ନାଇଁ, ପ୍ରାଙ୍କ ତ କରିନାହାନ୍ତି, ବଟ୍ ବହୁତ ଥଟ୍ଟା ମଜା ଚାଲେ।
ଆପଣଙ୍କ ସହିତ ପ୍ରାଙ୍କ ହେଇଥିଲା?
ହଇରାଣ କରିଛନ୍ତି?
ବହୁତ ହଇରାଣ କରନ୍ତି।
ହଁ, ବାସ୍ ସେଇଟା ଶୁଣିବାର ଥିଲା। କ'ଣ କ'ଣ ସବୁ ହଇରାଣ ହେଇଛି?
ହଇରାଣ ମାନେ ସେମିତି ପର୍ଟିକୁଲାରଲି ନୁହଁ, ମାନେ ସ୍ପେଶାଲି ମୋ ଖାଇବା ଉପରେ ବହୁତ ନଜର ପକାନ୍ତି ଖାଲି। ମାନେ ମୋର ବି ଦୁର୍ଭାଗ୍ୟ କି ମୁଁ ଯେତେବେଳେ ବି ଖାଏ ସେ ଦେଖନ୍ତି ସେତେବେଳେ ଆସିକି, ଖାଲି ଖାଉଛି, ଖାଲି ଖାଉଛି, ଏମିତି ମଜା ଥଟ୍ଟା ମଜା ହୁଏ। ଆଉ ବହୁତ ଟାଇମ୍ରେ ଆମେ ସମସ୍ତେ ମିଶିକି ଯେତେବେଳେ କାମ କରୁ, ସେମାନେ ସୁଟିଂ ସେଟ୍ରେ ସମସ୍ତଙ୍କ ସହିତ ବହୁତ ମାନେ ମଜା ମଜା କରନ୍ତି। ତ ସେମିତି ଆଉ।
ଆଉ ଆପଣ ଝିଅ,
ଗୀତ ଗୁଡ଼ିକ ଭାରି ସୁନ୍ଦର ହେଇଛି ଆଣ୍ଡ ଦୁଇଟି ଗୀତ ତ ବର୍ତ୍ତମାନ ମାର୍କେଟକୁ ଆସିଗଲାଣି।
ଆଜ୍ଞା।
ଫାର୍ଷ୍ଟ ଗୀତ ବହୁତ ସାରା ରିଲ୍ସ ହେଲା ଆଣ୍ଡ ଅନୁରାଧା କେତେ ଖୁସି ହେଲେ, because ଆପଣ ଫର୍ଷ୍ଟ ସିନେମାର ବି ଗୀତ ବହୁତ ଭାଇରାଲ ହେଇଥିଲା, ତାପରେ ବି ଆପଣ ଯେଉଁ ମ୍ୟୁଜିକ୍ ଭିଡ଼ିଓ ମାଧ୍ୟମରେ ଆସିଲେ ସ୍ୱୟଂଙ୍କ ସହିତ, ସେଗୁଡ଼ା ବି ବହୁତ ଭାଇରାଲ ହେଲା।
ହୁଁ। ଆଜ୍ଞା। ଆଜ୍ଞା।
ଆଣ୍ଡ ରାଇଟ୍ ନାଉ ଆପଣଙ୍କର ଗୋଟେ ନୂଆ ଟର୍ମ ଆସିଛି 2025-26 ବୋଲି ଭାବୁଛନ୍ତି ଅନୁରାଧା?
ଏଇ ସିନେମାରେ ଜାପାନୀ ଭାଇ ମ୍ୟୁଜିକ୍ ଦେଇଛନ୍ତି। ବହୁତ ସୁନ୍ଦର ସୁନ୍ଦର ତିନୋଟି ଗୀତ ଅଛି। କାରଣ ତୁ ଗୋଟେ, ଆଉ ଗୋଟେ ଯେଉଁଟା ଆପଣମାନେ ଅଲରେଡ଼ି ଦେଖୁଛନ୍ତି ଟ୍ରେଣ୍ଡିଂ ଚାଲିଛି, ଆଉ ଗୋଟେ ଗୀତ ଅଛି ଢାକ୍ ଢାକ୍ ଢିସ୍ ଢିସ୍, ସେଇଟା ମଧ୍ୟ ବହୁତ ଡାନ୍ସ ନମ୍ବରଟା ବହୁତ ଭଲ, ମାନେ ଲୋକ ବହୁତ ଭଲ ପାଇବା ଦେଇଛନ୍ତି।
ବହୁତ ସୁନ୍ଦର ହେଇଛି ସେ ଧାକ ଧାକଟା,
ଆମର ତ ଇନଫ୍ୟାକ୍ଟ ମୁଁ ଗୋଟେ ସେଇ ଗୀତରେ, ଆମରି ସିନେମା ଗୀତରେ ମୁଁ ଗୋଟେ ରିଲ୍ଟେ ଅପଲୋଡ଼ କରିଥିଲି, 18 ଘଣ୍ଟାରେ 1 ମିଲିୟନ୍ ଭ୍ୟୁ ଯାଇଥିଲା।
କଂଗ୍ରାଚୁଲେସନ୍।
ବହୁତ ଭଲ ଲୋକ, କାହିଁକି ନା ଗୋଟେ ମେଲୋଡ଼ି ଅଛି ଆଉ ଓଡ଼ିଆ ଦର୍ଶକମାନଙ୍କୁ ଯେମିତି ମ୍ୟୁଜିକ୍ ଭଲ ଲାଗେ, ଟେଷ୍ଟ ଯେମିତି ଭଲ ଲାଗେ, ସେଇ ଟାଇପ୍ର ଟିକେ ମ୍ୟୁଜିକ୍ ହେଇଛି।
ଜାପାନୀ ଭାଇ ସବୁବେଳେ ମେଲୋଡି ଦେବା ପାଇଁ ଚେଷ୍ଟା କରନ୍ତି।
ହଁ।
ବଟ୍ ଭିତରେ ଯୋଉ ସିଙ୍ଗର ଥିବ ତାର ଗୋଟେ ଲୋଭ ଥିବ, ମତେ ଏଇ ଗୀତଟା ମିଳନ୍ତାନି ଗାଇବାକୁ।
ନାଇଁ, ମୁଁ ତ ସବୁବେଳେ ଲୋଭୀ, ଗୀତକୁ ନେଇକି ତ ସବୁବେଳେ ଲୋଭୀ, କିନ୍ତୁ କୋଉଠି ସୁଯୋଗ ମିଳୁଛି, କୋଉଠି ମିଳୁନି।
ଟିକେ ଜାପାନୀ ଭାଇ, ଭାଇ ମୁଁ ଏଟା ଟିକେ ଟ୍ରାଏ କରିବି।
ନା, ନିଶ୍ଚିତ ଭାବରେ ସିନେମା ମୁଁ କରିବା ପୂର୍ବରୁ ଗୀତ ରେକର୍ଡ଼ିଂସ୍ ସରିଥିଲା, କିନ୍ତୁ ସିଏ ପ୍ରମିସ୍ କରିଛନ୍ତି ଆଗକୁ ଦେବେ। ମୁଁ ଡାଇରେକ୍ଟରକୁ ବି କହିଥିଲି, ପ୍ରଡ୍ୟୁସରକୁ ବି କହିଥିଲି ମୋତେ ଗାଇବାକୁ ଦେବେ।
ଆମେ ବି ଚାହିଁବୁ ସବୁ ସିନେମାରେ ଅନୁରାଧା ଗୋଟେ ଗୀତ ଗାଆନ୍ତୁ ନିହାତି ଭାବରେ।
ଅନୁରାଧାଙ୍କ ନିଶ୍ଚୟ ରହିବା ଦରକାର।
Very very good singer ସିଏ।
ଭେରି ବ୍ୟୁଟିଫୁଲ ସିଙ୍ଗର। ତ ରିଲ୍ ଟ୍ରେଣ୍ଡ ଚାଲିଛି କଜଳ, ମତେ ସେଇଟା ବହୁତ ହି ଫେଭରେଟ୍। ମୁଁ ନିଜେ ବୋଧେ ଦି ତିନିଟା ଗୀତରେ କରିସାରିଲିଣି ତା ଦେହରେ।
ଆଜ୍ଞା। ଆଜ୍ଞା।
ଆଣ୍ଡ ଅନୁରାଧା ବି ଆମ ବହୁତ ଫେଭରେଟ୍। ଅନୁରାଧାଙ୍କୁ ବହୁତ ଭଲ ପାଉ ଆମେ, ସାନ ଭଉଣୀ ଭଳି ଆମେ ସବୁବେଳେ ତାଙ୍କୁ ବହୁତ ପସନ୍ଦ କରୁ। ଆମ ସହିତ ନିତ୍ୟାନନ୍ଦ ଅଛନ୍ତି।
କଟକରୁ ନମସ୍କାର।
ନମସ୍କାର। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସାର୍।
ହଁ ସାର୍, ନମସ୍କାର।
ଆଜ୍ଞା,
ନମସ୍କାର।
ପଚାରନ୍ତୁ ସାର୍।
ହଁ, ନିତ୍ୟାନନ୍ଦ ରାୟ କହୁଛି ଆଜ୍ଞା।
ଟେଲିଫୋନ୍ ଲାଇନ୍ଟି ଆପଣଙ୍କ ଭାରି ଡିଷ୍ଟର୍ବ ଅଛି।
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ କରିଦିଅନ୍ତୁ।
କଣ କହିଲେ?
ଆପଣ କ'ଣ ପଚାରିବେ?
ହ୍ୟାଲୋ।
ନାଇଁ, ବୋଧେ ଫୋନ୍ ଲାଇନରେ କିଛି ପ୍ରୋବ୍ଲେମ୍ ଅଛି।
ଟେଲିଫୋନ୍ ଲାଇନ୍ ଭାରି ଡିଷ୍ଟର୍ବ ଅଛି, କ୍ଷମା କରିବେ, ଆମେ ଫୋନ୍ କାଟିବା ପାଇଁ ବାଧ୍ୟ ହେଉଛୁ।
Thank you.
Thank you. ତେବେ ପରୀରେ ଅନେକ ଜଣ ଚରିତ୍ର ମଧ୍ୟ ଅଛନ୍ତି।
ଆପଣ ଝିଅଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା କେତେ ମଜା ଲାଗେ ଯେ ଝିଅ ହେଇଛନ୍ତି କୁନି ପରି?
ଦିବ୍ୟାଂଶା।
ସେ ହଁ, ଦିବ୍ୟାଂଶା ବହୁତ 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 କ୍ୟୁଟ୍ ଝିଅଟା ସିଏ। ପ୍ରଥମେ ତ ସିଏ ତା ମାମା ପାପାଙ୍କ ସହିତ ସିନେମାକୁ ଆସେ, ମାନେ ସୁଟିଂକୁ ଆସେ। ସେ ତା ମାମା ପାପା ପାଖରେ ହିଁ ରୁହେ ବେଶୀ। ଆଉ ଜ୍ୟୋତିଙ୍କୁ ସେ ବହୁତ ଭଲ ପାଇଯାଇଛି। ଜ୍ୟୋତିଙ୍କୁ ସେ ସତରେ ବାପା ବୋଲି ଡାକିଲାଣି, ଆଉ ମୋ ସହିତ ସେ ଦିଦି ଦିଦି ଡାକେ।
ବାପା
ତ ବହୁତ ହଁ, ତ ବହୁତ ଭଲ ବଣ୍ଡିଙ୍ଗ ବି ତା ସହିତ।
ମାନେ ଦିଦି ଆଡ଼େ ପାପା।
ବହୁତ ଚୁପଚାପ, ବହୁତ ଶାନ୍ତ ଝିଅଟା। ଆମେ ଭାବିଲୁ କି କେମିତି ଏତେ ଗୋଟେ ଇଣ୍ଟେନ୍ସ କ୍ୟାରେକ୍ଟରଟି କରିବ ସିଏ, ବଟ୍ ବହୁତ ଭଲ ଭାବରେ ହେଇଛି।
ଅନୁରାଧା ବି ଭାରି ଚୁପଚାପ ତ,
ହଁ, ସେମିତି ଆଉ।
ସାଙ୍ଗେ ସାଙ୍ଗେ ମିଶ, ମାନେ ସାଙ୍ଗେ ସାଙ୍ଗେ ନୁହେଁ, ସେ ପୁରା ଏକଦମ ନିଜ ଭିତରେ ନିଜେ ଥାନ୍ତି, ନିଜ ଭିତରେ ପୁରା ସେ ପାଠ ବି ଏପଟେ କରୁଛନ୍ତି, ସେପଟେ ଡାକ୍ତରୀ ପ୍ରଫେସନ, ଏପଟେ ଆପଣ ମିଡ଼ିଆରେ ବି ବହୁତ ଆକ୍ଟିଭ ହେଲେଣି, ଅସୁବିଧା ହେଉଛି?
ଆଜ୍ଞା।
ଟାଇମ୍ ଆଡଜଷ୍ଟ କରିବା।
ଟାଇମ୍ ଆଡ଼ଜଷ୍ଟମେଣ୍ଟ ଡେଫିନେଟଲି ତ ପ୍ରୋବ୍ଲେମ୍ ହେବ, ସ୍ପେଶାଲି ମୁଁ କହିବି ହଁ, ଜବ୍ରେ ଟିକେ ପ୍ରୋବ୍ଲେମ୍ ତ ହେବ, କିନ୍ତୁ ମୁଁ କହିବି ଯେ ଏମିତି ଏମିତି ସବୁ ଜାଗାରେ ମାନେ ଯେତିକି ଲୋକ ସବୁ ସପୋର୍ଟ କରିଛନ୍ତି, କହିବି ହାଇଟେକ୍ ଡେଣ୍ଟାଲ କଲେଜ ଯିଏ ମାନେ ମୋତେ ପୁରା ହସ୍ପିଟାଲରୁ ହିଁ ଏତେ ସପୋର୍ଟ ମିଳୁଛି, ତ ମୁଁ ଡେଫିନେଟଲି ମାନେ ବହୁତ ହ୍ୟାପି ଫର୍ that.
ଆପଣ ଜବ୍ ବି କରିଲେଣି, ତେଣୁକରି ସେ ଟାଇମ୍
ମୋର ଯିଏ ପ୍ରିନ୍ସିପାଲ୍ ଅଛନ୍ତି ସଂଗ୍ରାମ ସାର୍, ଆମର ଡିପାର୍ଟମେଣ୍ଟର ଯିଏ HOD ଅଛନ୍ତି ସନ୍ଦୀପ sir, all of them are very cooperative, so ସେତେ ଅସୁବିଧା ହେଉନି।
ମାନେ ପେସେଣ୍ଟ ମାନେ ଆପଣଙ୍କୁ ଆକ୍ଚୁଆଲି ମୁଁ ଭାବୁନଥିବି କି ଆପଣଙ୍କୁ ଦେଖିବା ପାଇଁ ଆସୁଥିବେ, କିଛି ପ୍ରୋବ୍ଲେମ ହଉଥିବ, ଆପଣଙ୍କୁ ଦେଖିବା ପାଇଁ ଆସୁଥିବେ ବୋଧେ।
ସେ ଦାନ୍ତ ଦେଖିବା ପାଇଁ ଆସୁନଥିବେ, ସେ ୟାକୁ ଦେଖିବାକୁ ଆସିଥିବେ, ଏଇଆ ତ କହୁଛ।
ହଁ, ସେ ବୋଧେ ଦେଖିବାକୁ ଆସିଥିବେ ଆକ୍ଚୁଆଲି ଡକ୍ଟର କେମିତି ଦେଖାଯାଆନ୍ତି, ଡକ୍ଟର ଅନୁରାଧା ସିନେମା ଛଡ଼ା।
ମିଲନ ଅଛନ୍ତି ଅନୁଗୁଳରୁ।
ଅନୁଗୁଳ, ନମସ୍କାର
ନମସ୍କାର।
ଓକେ ସାର୍, ନମସ୍କାର।
ନମସ୍କାର,
ଆଜ୍ଞା ଅନୁରାଧା ମ୍ୟାଡ଼ାମ।
ନମସ୍କାର, କେମିତି ଅଛନ୍ତି ଆପଣ?
ବହୁତ ଭଲ।
ଆଜ୍ଞା, କୁହନ୍ତୁ।
କୁହନ୍ତୁ କ'ଣ ପଚାରିବେ?
କହିଲି ତମର ସେ
ଆଜ୍ଞା।
କ'ଣ କହିଲେ?
ସୁନା ଝିଅ ଗୋଟେ ଗୀତ ନାହିଁ ତମର?
ଆଜ୍ଞା।
ସେଇ ଗୀତଟା ଟିକେ ଗାଇବେ।
Sure.
ଗାଇବେ? ହଉ, ଆମେ ଗୀତ ଗାଇବା ଆଡ଼କୁ ଲାଷ୍ଟ ଆଡ଼କୁ ଯିବା।
ହଉ, ଗାଇବେ ଗାଇବେ। ଆଚ୍ଛା, Nityananda Cuttack ଆଉଥରେ ଯୋଡ଼ି ହେଇଛନ୍ତି।
Thank you. ନିତ୍ୟାନନ୍ଦ ଭାଇ, ହଁ ନମସ୍କାର, ପ୍ରଶ୍ନ
ଆଜ୍ଞା। ନମସ୍କାର।
କରନ୍ତୁ।
Best of luck. ଆଜ୍ଞା।
Thank you, thank you so much. କେମିତି ଅଛନ୍ତି ଆପଣ?
ହଁ, ଯାହା ହଉ, ମୋତେ ଝିଅ ମୋତେ ବହୁତ ଭଲ ଲାଗେ ଗୀତଟାକୁ, ଆପଣ ଯୋଉ ଗୀତ ଗାଆନ୍ତି ବହୁତ ଭଲ ଲାଗେ।
Thank you, thank you so much.
ଆଉ ଆପଣଙ୍କର ଏବେ କଣ ଗୋଟେ ଫିଲ୍ମ ଆସୁଛି?
ହଁ, ଆଜି ମୋର ଗୋଟେ ଫିଲ୍ମ ରିଲିଜ୍ ହେଉଛି ପରୀ, ଆଉ ଆଶା କରୁଛି ଆପଣ ଡେଫିନେଟଲି ଦେଖିବେ ଆଉ ଆପଣଙ୍କ ପୁରା ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କୁ ନେଇକି ଯାଇକି ଦେଖିବେ।
ଆଜ୍ଞା।
ଗୋଟେ ବହୁତ ହି ଫ୍ୟାମିଲି ଆଉ ଇମୋସନ୍ସର ଗୋଟେ ଷ୍ଟୋରିଟେ, ଛୋଟ ପରୀଙ୍କ କାହାଣୀ, ଆଣ୍ଡ ଆପଣ ନିଶ୍ଚୟ ଦେଖିବେ, ଆପଣଙ୍କୁ ବହୁତ ଭଲ ଲାଗିବ।
Thank you phone କରିଥିଲେ।
Thank you.
ପରୀରେ ବହୁତ ଜଣ ଷ୍ଟାର କାଷ୍ଟ ଅଛନ୍ତି, ଆପଣଙ୍କ ସହିତ କେବଳ ବଣ୍ଡିଂ ଜ୍ୟୋତିଙ୍କ ସହିତ ରହିଲା ନା ବାକି ନୀଳ ଭାଇ, ସୌମ୍ୟ ଏମାନଙ୍କ ସହିତ ବି ରହିଲା ବି, ଏବଂ ଶ୍ରୀତମ ବି ଅଛନ୍ତି ଏଥିରେ?
ଆଜ୍ଞା, ସମସ୍ତଙ୍କ ସହିତ ବହୁତ ଭଲ। ଆମେ ରାତି ରାତି ଯେତେବେଳେ ସୁଟ୍ ହୁଏ ଆମେ ମିଶିକି ଖଟି କରୁ। ସ୍ପେଶାଲି ସେ ଛୋଟ ଝିଅଟା ସାଙ୍ଗରେ ତ ମୁଁ ବହୁତ ମଜା କରେ। ପୁରା ଟିମ୍ଙ୍କ ସାଙ୍ଗରେ କାମ କରିବାକୁ ବହୁତ ଭଲ ଲାଗିଥିଲା।
କୋଉଠି କୋଉଠି ସୁଟ୍ ହେଇଛି?
କୋରାପୁଟରେ ସୁଟ୍ ହେଇଛି, ମାନେ ମ୍ୟାକ୍ସିମମ୍ ଗୀତ ସବୁ କୋରାପୁଟରେ ସୁଟ୍ ହେଇଛି, ଆଉ ସିନେମାଟି ଆମର କଟକ ଭୁବନେଶ୍ୱରରେ ସୁଟ୍ ହେଇଛି।
ଡ୍ୟାନ୍ସ ବି ବହୁତ ବଢ଼ିଆ ହେଇଛି। ଇଭେନ୍ କି ଆପଣ ଅଡ଼ିଓ ରିଲିଜ୍ରେ ବି ଡ୍ୟାନ୍ସ କରୁଥିଲେ, ଡ୍ୟାନ୍ସର ହୁକ୍ ଷ୍ଟେପ୍ ଶିଖଉଥିଲେ ସମସ୍ତଙ୍କୁ।
ଆଜ୍ଞା।
ସୋ ଇଏ କୋରିଓଗ୍ରାଫରର ଦୟା ନା ଆପଣ ବି ତା ଦେହରେ ଟିକେ ଇଏ କରିଥିଲେ? କାରଣ ଆପଣ ଭଲ ଡାନ୍ସର ମଧ୍ୟ।
ନା ନା ନା, ମୁଁ ଓଡ଼ିଶୀ ଡାନ୍ସର ଭଲ, କିନ୍ତୁ ୱେଷ୍ଟର୍ଣ୍ଣ ଡାନ୍ସ ମୋର ଜମା ବି ଭଲ ନୁହଁ। କରେ କିନ୍ତୁ ଡେଫିନେଟଲି ଅମିତ ଯିଏ ଅଛନ୍ତି କୋରିଓଗ୍ରାଫର ବହୁତ ବଢ଼ିଆ। ମାନେ ସେ ଧାକ୍ ଧାକ୍ ଟିସ୍ ଟିସ୍ଟା ଆମର ପୁରା ରାତି ସାରା ସୁଟ୍ ହେଇଥିଲା। ମୋର ଅଳ୍ପ ଟିକେ ପାର୍ଟ ଅଛି ଯେଉଁଥିରେ କି ମାନେ ମୁଁ ଟିକେ ଝୁମି ଯାଉଛି ଗୀତରେ, ଯେହେତୁ ମୋ ହଜବେଣ୍ଡ ବି ନାଚୁଛନ୍ତି, ତ ସେମିତି ଅଛି। ମୋର ସେଥିରେ ବେଶୀ ଡାନ୍ସ ନାହିଁ, କିନ୍ତୁ ମୁଁ ରାତି ସାରା ସୁଟ୍ରେ ରହିଛି। ପୁରା ରାତି ବୋଧେ 8ଟାରୁ ଷ୍ଟାର୍ଟ ହେଲା, ସକାଳ 5ଟାରେ ସରିଲା।
ବାପରେ,
ଲିଟରାଲି ସୂର୍ଯ୍ୟ ଉଦୟ ଯେଉଁ ଡାର୍କରୁ ଟିକେ ଡନ୍କୁ ହେଲା, ତ ସେତିକି ଭିତରେ ସୁଟିଂ ସରିଲା।
ସବୁ ସାରିବାର ଥିଲା,
ଆଉ ରାତି ସାରା ଯେଉଁ ଏନର୍ଜିରେ ସେ କୋରିଓଗ୍ରାଫି କରିଛନ୍ତି ଆଉ ଯେଉଁ ଏନର୍ଜିରେ ଜ୍ୟୋତି ଡାନ୍ସ କରିଛନ୍ତି, ବାପରେ, ମାନିଗଲେ।
ମାନିଗଲେ। ଆମେ ବି ମାନୁଛୁ, ଆପଣଙ୍କୁ ବି ମାନିବୁ। ଯେତେବେଳେ ଆପଣମାନେ ଆପଣଙ୍କ ନିୟର ଥିଏଟରରେ ଦେଖିବାକୁ ପାଇବେ ପରୀ ଚଳଚ୍ଚିତ୍ରଟି, ଟିକେଟ୍ କାଟିକି ଦେଖୁଛନ୍ତି, ସେତେବେଳେ ଆମେ ବି ଆପଣଙ୍କୁ ସାଲ୍ୟୁଟ୍ କରିବୁ ଆଉ ମାନିବୁ ମଧ୍ୟ। ଆଜି ପ୍ରିମିୟର ହେଉଛି, କୋଉଠି ପ୍ରିମିୟର ହେଉଛି? ଆପଣଙ୍କ ଫ୍ୟାନ୍ ମାନେ କୋଉଠି ଆପଣଙ୍କ ସହିତ ଫିଲ୍ମ ଦେଖିବାର ସୁଯୋଗ ପାଇବେ?
ପ୍ରିମିୟରଟି ଆମର ସ୍ତୁତିରେ ହେଉଛି ସନ୍ଧ୍ୟା 5ଟାରେ।
ଭୁବନେଶ୍ୱରରେ।
ଆଜ୍ଞା।
ଆଉ କୋଉଠି ଜାଗାରେ ହବାର ଅଛି?
ନା, ବର୍ତ୍ତମାନ ତ ଭୁବନେଶ୍ୱରରେ ହିଁ ପ୍ଲାନ୍ ଅଛି।
କୋଉଠି କୋଉଠି ରିଲିଜ ହବ?
ବହୁତ ଜାଗାରେ ରିଲିଜ୍ ହେଉଛି, ସ୍ପେଶାଲି ରାୟଗଡ଼ାରେ ରିଲିଜ୍ ହେଉଛି, ରାୟଗଡ଼ା ଭିକେ ସେଣ୍ଟ୍ରାଲରେ ରିଲିଜ୍ ହେଉଛି।
ଆପଣଙ୍କ ରାୟଗଡ଼ା ରିଲିଜ ହଉଛି ତ? ହଁ। ଆପଣ ମମି ଶୁଣିକି କ'ଣ କହିଥିଲେ?
ମମି ତ ବହୁତ ଖୁସି, ଚାରିଧାମ ପରଠୁ ମମି ବହୁତ ଖୁସି।
ମାନେ ତା ଆଗରୁ ଟିକେ ଭାବୁଥିବେ ଡକ୍ଟର ପାଠ ପଢିଲା, ସିନେମା କରୁଛି।
ପଢ଼ୁଛି, ହଁ ସେମିତି।
ନାଇଁ, ବାପାଙ୍କ ସ୍ୱପ୍ନ, ବାପା ଭାରି ଭଲ ପାଆନ୍ତି।
ଆପଣଙ୍କୁ ବହୁତ ଭଲ ପାଆନ୍ତି ବାବା।
ୟେସ୍, ଆମେ ଏଇଠୁ ନମସ୍କାର ଜଣାଉଛୁ ଆପଣଙ୍କୁ, ଆପଣ ଆମକୁ ଏମିତି ଭଲ ପାଇବା ଦେଉଛନ୍ତି, ଏବେ ନୁହେଁ ବହୁ ବର୍ଷରୁ ଦେଉଛନ୍ତି ଏବଂ ବହୁତ ବହୁତ ଭଲ ପାଆନ୍ତି।
ଆଜ୍ଞା, ମାନେ ଏମିତି ବି ଥିଲା, ମୁଁ ବହୁତ ଛୋଟ ଥିଲି, ନାଇନ୍ଥ ଏଇଥ୍ ପଢ଼ିଲା ବେଳେ ସେ ବହୁତ ଚେଷ୍ଟା କରିଥିଲେ ବ୍ରେକଫାଷ୍ଟ ଓଡ଼ିଶାରେ ଝିଅ ଆମର ଯିବ। ବହୁତ ରେଗୁଲାରଲି ସେ ଆପଣ ଦୁଇ ଜଣଙ୍କର ଶୋଟା ଦେଖନ୍ତି ସବୁବେଳେ।
ଏଇଠୁ ନମସ୍କାର ଆପଣଙ୍କୁ, ଆପଣ ବି ସୁସ୍ଥ ଥାନ୍ତୁ।
ଆଜ୍ଞା, thank you.
ରାୟଗଡ଼ା ଯାଇଥିଲି, ଆପଣଙ୍କ ସହିତ ଭେଟ ହେଲାନି, ଆପଣ ଅଲଗା ଜାଗାକୁ ସିଫ୍ଟ ହେଇଯାଇଛନ୍ତି ବୋଲି, ଟ୍ରାନ୍ସଫର ହେଇଯାଇଛନ୍ତି ବୋଲି। ତେବେ ପରୀକୁ ନେଇ ମଧ୍ୟ ବିଭିନ୍ନ କଥା ସୋସିଆଲ ମିଡ଼ିଆରେ ଲୋକ ନ ଦେଖିଥିବା ଲୋକ ବହୁତ କଥା କହିଲେଣି, ତାଙ୍କୁ କ'ଣ କହିବେ ଆପଣ?
ହୁଁ।
ଦେଖନ୍ତୁ, ଆମେ ନ ଦେଖିକି ତ କୌଣସି ଜିନିଷ ଜଜ୍ କରିବା କଥା ନୁହଁ। ଦେଖିଲା ପରେ ଆପଣ ଗୋଟେ ଓପିନିଅନ୍ ଦେବେ, ତାର ଗୋଟେ ଜିନିଷ ଅଛି। ତେଣୁ ମୁଁ କହିବି ସମସ୍ତେ ଆସନ୍ତୁ, ସିନେମା ହଲ୍କୁ ଆସନ୍ତୁ, ହଲ୍କୁ ଆସିକି ସିନେମାଟି ଦେଖନ୍ତୁ। ଆଉ ମୁଁ ଡେଫିନେଟଲି ସିଓର ଅଛି କି ସମସ୍ତଙ୍କୁ ବହୁତ ଭଲ ଲାଗିବ, କାହିଁକି ନା ଏତେ ଗୋଟେ ସେନ୍ସିଟିଭ୍ ଟପିକ୍ରେ ସିନେମା ହେଇଛି ଆଉ ସମସ୍ତେ ନିଜ ନିଜର ଏତେ ଏଫର୍ଟସ୍ ଦେଇଛନ୍ତି, ତ ମୁଁ ଭାବୁଛି ଭଲ ଲାଗିବ ହିଁ ଡେଫିନେଟଲି।
ସମଟାଇମ୍ସ ସିଚୁଏସନ୍ସ ଆଉ ଜଣଙ୍କ ବାସ୍ତବ କାହାଣୀ ସେମ୍ ହେଇଯାଇଥାଏ, ସେଥିପାଇଁ ଆମେ ବି ଲେଖିଥାଉ ଯଦି କୋଇନ୍ସିଡେନ୍ସ କୋଉଠି ହେଇଯାଇଥାଏ। ତ ବହୁତ ଲୋକ ଭାବୁଛନ୍ତି ଏଇଟା ଗୋଟେ ସତ୍ୟ ଘଟଣା ଉପରେ, ବଟ୍ ମତେ ଲାଗୁଛି ବୋଧେ ଆମ ଚାରିପାଖରେ ଏସବୁ ଘଟଣା ଡେ ଟୁ ଡେ ଲାଇଫରେ ହଉଛି।
ହୁଁ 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 ସବୁବେଳେ ହେଉଛି, ସବୁବେଳେ ହେଉଛି।
ମାନେ ଆମେ ମୋବାଇଲ ଖୋଲିଲେ, ପେପର ଖୋଲିଲେ, ସୋସିଆଲ ମିଡ଼ିଆ ଖୋଲିଲେ, ମାନେ ହରିଫାଇଂ ସିଚୁଏସନ୍ କି କେମିତି ଲୋକମାନେ ଏତେ ତଳକୁ ଯାଇପାରନ୍ତି।
ହୁଁ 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 ତଳକୁ ଯାଇପାରନ୍ତି, ମୁଁ ଭାବୁଛି ସେମାନେ ପଶୁଠୁ ବି ହୀନ।
ନିଶ୍ଚୟ।
ତ ଡେଫିନେଟଲି ମାନେ ଏତେ ସାରା ଜିନିଷ ଆପଣ ଦୁନିଆରେ ଦେଖୁଛନ୍ତି, କେବଳ ଛୋଟ ବଡ଼ମାନଙ୍କୁ ତ ଛାଡ଼, ଛୋଟ ଛୁଆଙ୍କୁ ବି ଛାଡ଼ୁନାହାନ୍ତି। ସେଇଟା ହେଉଛି ମାନେ ଏତେ।
ତ ଆପଣଙ୍କୁ ଲାଗୁଛି ସିନେମାରେ ବହୁତ କିଛି ଜିନିଷ ଲୋକଙ୍କ ଉପରେ ଇମ୍ପାକ୍ଟ ପକାଏ, ଯେମିତି ଆମେ ଫିଲ୍ମରେ ଦେଖିଛୁ
ଡେଫିନେଟଲି। ସିନେମା ଗୋଟେ ଏମିତି ଜିନିଷ, ଦେଖନ୍ତୁ, ଲୋକମାନେ ନ୍ୟୁଜ୍ ଗୋଟେ ଦେଖନ୍ତି, ନ୍ୟୁଜ୍ ପେପର ପଢ଼ନ୍ତି, ସିନେମା ଦେଖିବାକୁ ଭଲ ପାଆନ୍ତି। ଏଣ୍ଟରଟେନମେଣ୍ଟଟା ହେଉଛି ସିନେମା, ସିରିଏଲ୍ସ ଏଇସବୁରୁ।
ଗୋଟେ ଜିନିଷ ବୁଝେଇବାର ମାଧ୍ୟମ।
ଆଉ ହଁ, ଯଦି ସେଇ ଜିନିଷରୁ ଲୋକଙ୍କୁ କିଛି ମିଳୁଛି ଶିଖିବା ପାଇଁ ବା କିଛି ଜିନିଷ ସେମାନେ ଦେଖିକି ତାଙ୍କ ଭିତରେ ଯଦି କିଛି ଚେଞ୍ଜେସ୍ ଆଣିପାରୁଛନ୍ତି, ତାହେଲେ ତାଠୁ ଭଲ ଜିନିଷ ଆଉ କ'ଣ ହେଇପାରିବ?
ଚାରିଧାମରେ ଦେଖିଲୁ ଆପଣ ବ୍ରହ୍ମପୁରୀ କହୁଛନ୍ତି, ଏଠି ଆପଣ ବ୍ରହ୍ମପୁରୀ କଥା କହିଛନ୍ତି ନା ଏଠି ଆପଣ ନର୍ମାଲକୁ ଆସିଛନ୍ତି?
ହୁଁ। ନା ନା, ଏଥିରେ ନର୍ମାଲ ଅଛି।
କଷ୍ଟ ହେଇଥିଲା ସେତେବେଳେ ବ୍ରହ୍ମପୁରୀ କହିବା ପାଇଁ ନା ରାୟଗଡ଼ା ଝିଅକୁ ସହଜ ହେଇଯାଇଥିଲା?
ନା ନା, ନାଇଁ, ରାୟଗଡ଼ା ଝିଅକୁ ତ ସହଜ ହେଇନଥିଲା। ମୁଁ କେବେ ବି, ସତ କଥା କହୁଛି, ମୁଁ କେବେ ବ୍ରହ୍ମପୁରୀ ଲାଙ୍ଗୁଏଜ କହିନଥିଲି ତା ପୂର୍ବରୁ ବ୍ରହ୍ମପୁରିଆ। ମୋର ଗୋଟେ ସାଙ୍ଗଟେ ହଷ୍ଟେଲରେ ଥାଏ, ସେ କୁହେ, ଶୁଣିଥିଲି ଯାହା, କିନ୍ତୁ କେବେ ନିଜେ ମୁଁ କଥା ହେଇନଥିଲି। ତାପରେ ମୁଁ
ବେଲେ ତାଙ୍କେ କହିଲା ବେଳକୁ ଆପଣଙ୍କୁ ସମସ୍ୟା ହେଇଥିଲା କି ଚାରିଧାମ ବେଳେ?
ନାଇଁ, ଏବେ ମୁଁ ଏମିତି କଥା ହଉଛି, ଆଉ କୋଉ ଲାଙ୍ଗୁଏଜ ହେଲେ କହିପାରୁନି, ଖାଲି ବ୍ରହ୍ମପୁରୀ ଆଗା କହିଥାଉଛି ସବୁବେଳେ।
ଏଇଟା ଟ୍ରେଣ୍ଡରେ ବି ଏବେ ଚାଲିଛି ମାନେ
ହଁ
ଆଣ୍ଡ ଆପଣଙ୍କୁ ଷ୍ଟେଜରେ ବି ଖୋଜୁଛନ୍ତି ଲୋକ କି ଆପଣ ବ୍ରହ୍ମପୁରରେ କୁହନ୍ତୁ ବୋଲି।
ହଁ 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 ଷ୍ଟେଜରେ ମୁଁ ନର୍ମାଲ, ମୋତେ ଏତେ କଷ୍ଟ ହେଉଛି, ମୁଁ ଖାଲି ମାନେ ବ୍ରହ୍ମପୁରିଆ ଲାଙ୍ଗୁଏଜ ଏତେ କଥା ହେଉଛି, ସବୁବେଳେ ତ ପ୍ରୋଗ୍ରାମ୍ସ ରହୁଛି, ଘରକୁ ଆସିକି ନର୍ମାଲ କଥା ହେଲା ବେଳେ ମଧ୍ୟ ମୋର ବେଲେ ବେଲେ ବାହାରୁଛି।
ସୁନ୍ଦର ଭାଷାଟିଏ ଏବଂ ସୁନ୍ଦର ଭାଷାଟିକୁ ବହୁତ ସୁନ୍ଦର ଭାବେ ଆପଣ
ନାଇଁ,
ବହୁତ ବହୁତ। ତାପରେ ଆମର actually we belong to Berhampur, ଆମର ପୁରା ଆନସେଷ୍ଟର ସମସ୍ତେ ବ୍ରହ୍ମପୁରରୁ, ବଟ୍ 40-50 ଇୟର୍ସ ହେଲାଣି ସବୁ ରାୟଗଡ଼ାରେ ଅଛନ୍ତି, ଯେହେତୁ ରାୟଗଡ଼ିଆ ମୁଁ କହୁଛି, କିନ୍ତୁ actually our roots are from Berhampur.
ଅବଜର୍ଭ କରିଥିଲେ। ତ ଅସୁବିଧା ହେଇନଥିଲା ସେ ବ୍ରହ୍ମପୁର ଲାଙ୍ଗୁଏଜଟାକୁ ଶିଖିବା ପାଇଁ।
ନା।
କେତେଟା ଗୀତ ଅଛି ଟୋଟାଲ?
ଏଇ ସିନେମାରେ ଆମର ତିନୋଟି ଗୀତ ଅଛି। ଗୋଟେ ଧାକ୍ ଧାକ୍ this this dance number, ଆଉ ଦୁଇଟା ଗୀତ ରୋମାଣ୍ଟିକ୍ ଅଛି।
Romantic number.
Rohan Biswal ଏଥିରେ କଣ୍ଠଦାନ କରିଛନ୍ତି ଏବଂ ରୁକୁସୁନା ବି ଅଛନ୍ତି
ହୁଁ ହୁଁ ରୁକୁସୁନା, ଜ୍ୟୋତିର୍ମୟୀ, ସମସ୍ତେ ଅଛି।
ଏବଂ ଜ୍ୟୋତିର୍ମୟୀ ଯିଏ ବର୍ତ୍ତମାନ ଟ୍ରେଣ୍ଡ କରୁଛନ୍ତି ଇଣ୍ଡିଆନ୍ ଆଇଡଲରେ, ସିଏ ମଧ୍ୟ ଏଥିରେ ଗୀତ
ୟେସ୍ ୟେସ୍, ଇଣ୍ଡିଆନ୍ ଆଇଡଲରେ।
ତ ଆପଣ ଭାବୁଛନ୍ତି ସେମିତି ମୁଁ ଯିବା ଦରକାର ବୋଲି
ଗାଇଛନ୍ତି।
କୋଉଥିରେ କହିଲେ?
ଏମିତି କୌଣସି ରିଆଲିଟି ଶୋଜରେ? Because ଆପଣମାନଙ୍କ ବି
ରିଆଲିଟି ଶୋଜ୍ରେ ମୁଁ ଇଣ୍ଡିଆନ୍ ଆଇଡଲରେ ଥିଲି ଅଲରେଡ଼ି। ଇଣ୍ଡିଆନ୍ ଆଇଡଲ ତେଲୁଗୁରେ ପ୍ଲସ୍ ଇଣ୍ଡିଆନ୍ ଆଇଡଲ ସାରେଗାମାପା ଲିଟିଲ୍ ଚାମ୍ପସରେ ମୁଁ ଥିଲି।
ତେଲୁଗୁ, ହଁ,
ରିଆଲିଟି ଶୋଜ୍ ଡେଫିନେଟଲି ଯିବା କଥା, ଆପଣଙ୍କୁ ବହୁତ ହି ନିୟର ଏକ୍ସପିରିଏନ୍ସ ସବୁବେଳେ ମିଳେ, କିନ୍ତୁ ଯିବା ଏଇଥିରୁ।
ଜବରେ ବାନ୍ଧି ହେଇଗଲେଣି,
ରେସ୍ପନ୍ସିବିଲିଟି ଏବେ ଅନ୍ୟମାନଙ୍କୁ ଠିକ୍ କରିବାର ରେସ୍ପନ୍ସିବିଲିଟି ଡକ୍ଟର ଅନୁରାଧାଙ୍କ ଉପରେ ଆସିଗଲାଣି।
ରେସ୍ପନ୍ସିବିଲିଟି ବଢିଗଲାଣି।
ମୁନୁ କଟକରୁ ଲେଖୁଛନ୍ତି, ଅନୁରାଧା ତୁମେ ବହୁତ ସୁନ୍ଦର, ତୁମ ଫିଲ୍ମ ଦେଖିଛି ଆଗରୁ, ପୋଲିସ ବାବୁ, ଚାରିଧାମ ଚାରିଧାମ ବହୁତ ଭଲ ଲାଗିଛି ଏବଂ ପରି ମଧ୍ୟ ବହୁତ ଭଲ ଲାଗିବ। କଟକରୁ ମୁନୁ ଲେଖିଛନ୍ତି ଆପଣଙ୍କ ପାଇଁ।
Thank you so much, Munu.
Sumanta Mohanty ଲେଖୁଛନ୍ତି ଆପଣଙ୍କ ପାଇଁ କଲିକତାରୁ, ଚଳଚ୍ଚିତ୍ର ପରି ପାଇଁ ଅନେକ ଅନେକ ଶୁଭେଚ୍ଛା, ପରି ସୁପରହିଟ୍ ହେବ ବୋଲି ଆଶା ଓ ବିଶ୍ୱାସ। ଅଭିନେତ୍ରୀ ତଥା ଡାକ୍ତର ଅନୁରାଧାଙ୍କ ଅଭିନୟ ବହୁତ ଭଲ, ଆଗାମୀ ଦିନରେ ସେ ଆମ ଇଣ୍ଡଷ୍ଟ୍ରିରେ ରାଜ କରିବେ ନିଶ୍ଚିନ୍ତ ଭାବରେ। Best of luck Anuradha.
Thank you so much.
ଏବଂ ଏମିତି ଭଲ ପାଇବା ଦେଉଥାନ୍ତୁ। ଆପଣଙ୍କ ପାଇଁ ଲେଖିଛନ୍ତି ବହୁତ ବହୁତ ଭଲ ପାଇବା ଏବଂ ଅନୁରାଧା ମ୍ୟାଡ଼ାମ୍ ଆପଣଙ୍କୁ ବହୁତ ଶୁଭେଚ୍ଛା। ମୁନା ସାହୁ ଲେଖୁଛନ୍ତି ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ମ୍ୟାଡ଼ାମ୍ ବହୁତ ସାରା ଷ୍ଟେଜକୁ ଆପଣ ଯାଉଛନ୍ତି ପ୍ରମୋସନରେ, ବର୍ତ୍ତମାନ ଫିଲ୍ମ ପାଇଁ ପ୍ରମୋସନର ଏତେ ଆବଶ୍ୟକତା ଅଛି କି?
ଫିଲ୍ମ ପାଇଁ ପ୍ରମୋସନ୍ସର ଡେଫିନେଟଲି ଆବଶ୍ୟକତା ଅଛି। ଆମେ ସୋସିଆଲ ମିଡ଼ିଆରେ ଯାହା ବି ପୋଷ୍ଟ କରୁଛେ କିମ୍ବା ଆମେ ଯେତିକି ବି ପ୍ରମୋସନ୍ କରୁଛେ, କିନ୍ତୁ ଆମେ ଲୋକଙ୍କ ପାଖକୁ ଯାଇକି ଫିଜିକାଲି ପ୍ରେଜେଣ୍ଟ ହେବାଟା ସେମାନଙ୍କ ଆଗରେ, ତ ସେମାନଙ୍କ ଉପରେ ଟିକେ ଡେଫିନେଟଲି ଇମ୍ପାକ୍ଟ ପଡ଼ିବ। ମୁଁ ଏବେ ଆପଣଙ୍କୁ ଗୋଟେ ଜିନିଷଟି ଫୋନ୍ରେ, ମୁଁ ଆପଣଙ୍କୁ ଫର୍ ଏକ୍ଜାମ୍ପଲ୍ ମୁଁ ବାହାଘରକୁ ନିମନ୍ତ୍ରଣ ଦେବି, ଫୋନ୍ରେ ମୁଁ ଆପଣଙ୍କୁ ଡାକିବି, ଆପଣ ଘରକୁ ଯାଇକି ଡାକିବି,
ଫରକ ତ ଅଛି,
ଡିଫରେନ୍ସିଏଟ୍ ଅଛି, ୟେସ୍, ଓକେ, ବହୁତ
ତଫାତ ତ ଅଛି ସେମିତି।
କିନ୍ତୁ ପ୍ରମୋସନ ବେଳେ ଜିନିଷଟା କ'ଣ ହଉଛି, ଲୋକ ଭାବି ଦଉଛନ୍ତି ହଁ ଏଇଟା ଏମିତି ହେଇଥିବ ସେମିତି ହେଇଥିବ, ସେଇ ବାହାନାରେ କିଛି ଲୋକ ଆସୁନାହାନ୍ତି।
ବଢ଼ିଆ କଥା।
ତ ଯେହେତୁ ଆପଣ ୟଙ୍ଗ ଜେନେରେସନ, ବର୍ତ୍ତମାନ ସିନେମାର ଗୋଟେ ଡେଫିନେସନ୍ ବଦଳି ଗଲାଣି, ଆମେ ଅରିଜିନାଲ କଣ୍ଟେଣ୍ଟ ଉପରେ ସିନେମା ହେଉଛି, ତ ଆମେ ଷ୍ଟିଲ୍ କନଭିନ୍ସ କରିବାରେ କୋଉଠି ଫେଲ୍ ହେଉଛେ କି ଆଉ କିଛି ଆସିଲେ ଆମ ସିନେମା ବାହାର କରିଦେଉଛନ୍ତି, ତା ଉପରେ ନେଇକି ଆଜି ବି କଣ୍ଟ୍ରୋଭର୍ସି ଚାଲିଛି।
ହୁଁ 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 ଶୁଣନ୍ତୁ, ଡିଫରେଣ୍ଟ ଲୋକଙ୍କର ଡିଫରେଣ୍ଟ ପର୍ସପେକ୍ଟିଭ ରହିବ, ମତ ରହିବ।
ମତ ରହିବ।
ସମସ୍ତଙ୍କୁ ଧରିକି ଆମକୁ ଯିବାକୁ ପଡ଼ିବ। ଯେଉଁମାନେ ବି ଦେଖୁନାହାନ୍ତି ତାଙ୍କୁ ତ ଆମେ କିଛି କହିପାରିବାନି, କିନ୍ତୁ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ଅନୁରୋଧ କରିବି ଯେ ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ଡେଫିନେଟଲି, ମାନେ କାନକୁହାଟା ପ୍ରମୋସନଟା ବହୁତ ଅଧିକା ହୁଏ। ଯଦି ଭଲ ହେଇଛି ତ ଡେଫିନେଟଲି ଲୋକଙ୍କୁ ଭଲ ଲାଗିବ, ବାଧ୍ୟ ହେବେ ସେମାନେ ନିଜେ ଆଜ୍ଞା।
ବାଧ୍ୟ କରିବା ଆମେ ସେମାନଙ୍କୁ ଦେଖିବା ପାଇଁ। ବେଶ,
ଅନୁରାଧା, ଯେମିତି ଦେଖିଲୁ କି ସିନେମା ହଲ୍ ସଂଖ୍ୟା କମିଯାଇଛି ବୋଲି ଆମ ସିନେମା ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଏ
ହୁଁ
ବଟ୍ ଲୋକ
କମ୍ପ୍ଲେନ୍ ବି ରହୁଛି।
ହୁଁ ହୁଁ ଦେଖିବା ପାଇଁ, ହଁ।
ଚାହୁଁଛନ୍ତି ସେଟା ଦେଖିବା ପାଇଁ। ତ ଯୋଉ ଜାଗାରେ ହଲ୍ ନାହିଁ ସେଇ ଜାଗାରେ ଆପଣଙ୍କର ସେମିତି କିଛି ପ୍ଲାନିଂ ଅଛି ସ୍ପେସିଫିକ୍ ସ୍କ୍ରିନିଂ କରାଇବା ପାଇଁ? ତିରୁପତି ଭାଇଙ୍କ ସହିତ ସେମିତି କିଛି କଥା ହେଇଛନ୍ତି?
ନାଇଁ, ଯେଉଁ ଜାଗାରେ ନାହିଁ ତ ଆମେ ଡେଫିନେଟଲି ପ୍ଲାନ୍ କରିବା। ଆମର ବର୍ତ୍ତମାନ ଯେତିକିଟା ହଲ୍ସରେ ଅଛି, ଆମେ ପ୍ରଥମେ ସେଥିରେ ଆମେ ଫୋକସ୍ କରିବା ପାଇଁ ଚାହୁଁଛୁ।
ଆଉ କୋଉଠିକି ଯିବାର ପ୍ଲାନିଂ ଅଛି ଯୋଉଠି ଆପାତିତ?
ଓଡ଼ିଶା ବାହାରେ ଯେମିତି ଚାରିଧାମ ବେଳେ ବି ଓଡ଼ିଶା ବାହାରେ ବହୁତ ସାରା ବହୁତ ଜାଗାରେ ରିଲିଜ୍ ହେଇଥିଲା।
ନାଇଁ, ଓଡ଼ିଶା ବାହାରେ ତ ଏବେ ପ୍ଲାନ୍ ନାହିଁ, କିନ୍ତୁ ଏଇ ସିନେମାଟି ଆମର ଓଡ଼ିଶାରେ ବହୁତ ଜାଗାରେ ଆମେ ରିଲିଜ୍ କରୁଛୁ। ଧୀରେ ଧୀରେ ଆମେ ଚାହିଁବୁ କି ବହୁତ ଅଲଗା ଜାଗାରେ ମଧ୍ୟ ସିନେମାଟି ଆମେ ରିଲିଜ୍ କରୁ।
ୟା ଭିତରେ ଡିରେକ୍ଟର ତିରୁପତି ଭାଇଙ୍କର ମା ଚାଲିଗଲେ ଏବଂ ସେଠି
ତାଙ୍କ ମା ଚାଲିଗଲେ ବୋଲି ଆମକୁ ମାନେ ଆମେ ବହୁତ ଦୁଃଖିତ, କାହିଁକିନା ଗୋଟେ ସିନେମାର ଗୋଟେ ମଙ୍ଗ ଧରନ୍ତି ଗୋଟେ ଡିରେକ୍ଟର, ତ ତାଙ୍କର ମା ମାନେ ତାଙ୍କର ଯିଏ ମାନେ ତାଙ୍କ ମଙ୍ଗ ଧରନ୍ତି ତାଙ୍କ ମା, ତ ଆମେ ଚାହିଁବୁ କି ଆମ ପୁରା ପରି ଟିମ୍ ତରଫରୁ ତାଙ୍କୁ ଆମେ କମ୍ଫର୍ଟ ଫିଲ୍ କରିବା ପାଇଁ, ଆଉ ତାଙ୍କ ମାଆଙ୍କର ଆତ୍ମାର ସଦ୍ଗତି ହଉ, ଆଶୀର୍ବାଦ କରନ୍ତୁ ସିନେମାଟି।
ତାଙ୍କ ମା ଆଶୀର୍ବାଦ କରନ୍ତୁ କି ପୁଅଙ୍କ ଜିନିଷ ଯେତେ ପରିଶ୍ରମ କରିଛନ୍ତି।
ଆଉ ସିଏ ମଧ୍ୟ ମାନେ ବହୁତ ପରିଶ୍ରମୀ, ବହୁତ ଭଲ, ବହୁତ ପଙ୍କ୍ଚୁଆଲ ଆଉ ବହୁତ ଭଦ୍ର ବ୍ୟକ୍ତି ଜଣକ,
ଟ୍ରୁ।
ଭଦ୍ର ବ୍ୟକ୍ତି ଜଣକ ବାସ୍ ସେଇ
ବହୁତ ଭଦ୍ର ତିରୁପତି ସାର୍ ଯିଏ।
ତ ସେଠରେ କେମିତି ହେଇଛି, ଗୋଟେ ଗୋଟେ ସିନ୍ କେତେବେଳେ କ'ଣ ଏମିତି ରିଟେକ୍ ହେଇଯାଇଛି, ଗାଳି ପଡ଼ିଛି?
ସେ ତିରୁପତି ସାର୍ କେବେ ବି ଗାଳି କରନ୍ତିନି, କାହିଁକିନା ମୋ ଫିଲ୍ମର, ମୋ ଫର୍ଷ୍ଟ ଫିଲ୍ମର ସିଏ ହେଉଛନ୍ତି ଡାଇରେକ୍ଟର, ମାନେ ମୋତେ ଯେ ହିରୋଇନ୍ ଭାବରେ ଡେବ୍ୟୁଟ୍ କରିଛନ୍ତି ସିଏ ହେଉଛନ୍ତି
ପୋଲିସ
ତିରୁପତି ଭାଇ।
ତିରୁପତି ସାର୍। ପ୍ରେମରେ ରଖେ ଦିଲରେ ଅଛି ତୋରି ନା, ପ୍ରେମରେ ଅଛି ତୋରି ନାରେ ମୁଁ କରିଥିଲି ଛୋଟ କ୍ୟାରେକ୍ଟରଟେ।
ଦିଲ ଅଛି, ହଁ।
ତ ସାର୍ କେବେ ବି ଗାଳି କରନ୍ତିନି, କିନ୍ତୁ ଗୋଟିଏ ସିନ୍ ଆମର ଯେଉଁ ଥିଲା, ଆପଣମାନେ ସିନେମାରେ ଦେଖିଲେ ଜାଣିପାରିବେ ଯେ ଗୋଟେ ଯେଉଁ ପରୀର ଯେଉଁ ଶବଟି ଆସୁଛି, ସେତେବେଳେ ଯେଉଁ ଇମୋସନ୍, ସେଇ ଜିନିଷଟାକୁ ସାର୍ ମୋତେ ଏତେ ବୁଝେଇଛନ୍ତି। ସେତେବେଳେ ଟିକେ ଗାଳି ପଡ଼ିଥିଲା, ମୁଁ ଯେମିତି କହୁଛି ସେମିତି କର। ମୁଁ ପଚାରେ ସାର୍ଙ୍କୁ, ସାର୍ ଟିକେ ଏମିତି କଲେ, ସାର୍ ଟିକେ ସେମିତି କଲେ, ମୁଁ ଯେମିତି କହୁଛି ସେମିତି କର।
ବଟ୍ ପରେ ଦେଖିଥିବେ ରେଜଲ୍ଟ ବହୁତ, ଆଉଟକମ୍ ବହୁତ ବଢ଼ିଆ ଆସିଥିବ।
ବହୁତ ଭଲ ହେଇଛି ଆଜ୍ଞା, ବହୁତ ଭଲ।
Director is always director.
Yes,
Thank you very much Doctor Anuradha, ଏବଂ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ପରି ଚଳଚ୍ଚିତ୍ର ପାଇଁ।
thank you so much.
ବହୁତ ବହୁତ ଧନ୍ୟବାଦ, ଆଜି ସକାଳୁ ଆମ ସହିତ ସମୟ ବିତେଇଲେ, ବହୁତ ବହୁତ ଧନ୍ୟବାଦ।
ପରୀର ମାନେ ଆଶାତୀତ ସଫଳତା ଆମେ କାମନା କରିବୁ ଆଣ୍ଡ ଆପଣ ଏମିତି ମୁଭିଜ କରୁଥିବେ, ଆଉ ଏଇଠିକି ଆସୁଥିବେ,
ଗୋଟେ ପରେ ଗୋଟେ ସିନେମା କରୁଥାନ୍ତୁ।
ବହୁତ ବହୁତ ଧନ୍ୟବାଦ,
ବାପାଙ୍କ ସ୍ୱପ୍ନକୁ ପୂରଣ କରିବେ ଆସିବା ପାଇଁ।
Thank you very much, thank
ବହୁତ
Thank you so much, all
you.
ବହୁତ ଧନ୍ୟବାଦ, Thank you.
the best.
ଇଏ ତ ଥିଲେ ଆଜି ଆମ ସହିତ ଡକ୍ଟର ଅନୁରାଧା, ଯାହାଙ୍କର ସିନେମା ଆସୁଛି ପରି, ଆପଣଙ୍କ ନିୟରେଷ୍ଟ ଥିଏଟରରେ ଆଜି ନିଶ୍ଚିତ ଭାବରେ ଦେଖିବେ ଏବଂ ବାହାନା ଚଳିବନି ଆଜ୍ଞା, ହଁ ଦେଖିବା ଏସବୁ ବାହାନା ନ କରି ଫିଲ୍ମ ଦେଖନ୍ତୁ ଏବଂ ଫିଲ୍ମ ଦେଖି ସାରିଲା ପରେ ଚର୍ଚ୍ଚା କରନ୍ତୁ। ଅନ୍ୟ କାହାର ଚର୍ଚ୍ଚାରେ, ଅନ୍ୟ କାହାର ବାଇଟ୍ରେ ଭାସି ଯାଆନ୍ତୁ ନାହିଁ।
ବିଲକୁଲ, ଆଣ୍ଡ ଗୋଟେ ବହୁତ ହି ଇମୋସନାଲ ଫ୍ୟାମିଲି ଷ୍ଟୋରି, ଆପଣମାନେ ଦେଖିଲେ ଆପଣଙ୍କ ମନକୁ ନିଶ୍ଚୟ ଛୁଇଁବ। ଯେତେବେଳେ ଆମେ ଦି ପାଦ ଆଗକୁ ଆସିକି ଅରିଜିନାଲ କଣ୍ଟେଣ୍ଟ ଦେଉଛେ, ଆପଣମାନେ ଦି ପାଦ ଆସିକି ନିଶ୍ଚୟ ହଲ୍ରେ ଟିକେଟ୍ କାଟିକି ସିନେମା ଦେଖନ୍ତୁ ଏବଂ ଅଲିଉଡ଼କୁ ନିଶ୍ଚିତ ଭାବରେ ସପୋର୍ଟ କରନ୍ତୁ। ଆଉ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye.
Have a good day.